ସୋ ହାଇ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାଜୁ ପୁଣି ଥରେ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ଭିଡ଼ିଓରେ। ତ ଆପଣମାନେ ସମସ୍ତେ ଜାଣିଥିବେ କି ମୁଁ ଆରପାଳିକ ଦେଖେଇଥିଲି ମୁଁ ଆପଣମାନଙ୍କୁ କି ଆମ ବିଲ ଆଡ଼େ ଯାଇକି ତଳି କେମିତି ରୁଆ ରୁଇ ଚାଲିଥିଲା ଆଉ ମୁଁ ତଳି ମାରୁଥିଲି। ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିଥିବେ, ଆଗରୁ ମୁଁ ଛାଡ଼ିଥିଲି। ତ ଯଦି ବି ଦେଖିନଥିବେ, ତାହେଲେ ମୋ ଆଇଡ଼ିକୁ ଯାଇକି ଚେକ୍ କରିଦିଅନ୍ତୁ, ଭିଡ଼ିଓଟି ଅଛି। ତ ଏବେ କେତେ ମାସ ହେଇଗଲାଣି ମୁଁ କହି ମନେ ନାହିଁ। ଆଉ ସେଥିପାଇଁ ମୁଁ ଆସିଛି ଆମ ବିଲ ଆଡ଼େ, ମାନେ ଧାନ ଗଛ ରୁଆ ଚାଲିଥିଲା ସେତେବେଳେ ମୁଁ ଭିଡ଼ିଓ କରିଥିଲି। ଏବେ ଗଛ ବଢ଼ିକି ପୁରା ଧାନ ହେଲାଇ। ତ ମୁଁ ଦେଖିଲି ରାସ୍ତାଘାଟ ଯେତେ ସବୁ ବୁଲିଲି, ଦେଖିଲି କି ଆଉ ସମସ୍ତଙ୍କର ଧାନ ଫାନ ସବୁ ହେଇକି ବଢ଼ିଗଲାଣି। ତ ପଛପଟେ ଦେଖିପାରୁଥିବେ, ଏଇପଟେ ବି ଧାନ ଦେଖିପାରୁଥିବେ, ମାନେ କେଉଁ ଭଳିଆ ଫଳ ହେଇଛି। ସବୁଆଡ଼େ ହେଇଯାଇଛି ଅଲରେଡ଼ି ଫଳ ସବୁଆଡ଼େ ହେଇସାରିଲାଣି ଧାନ। ସେପଟେ ବି ଧାନ ହେଇସାରିଲାଣି ସବୁଆଡ଼େ। ସିଆଡ଼େ ପାଚିଲେଣି, ଲୋକ ବି ଗୁରେ ଅଧିକ ମାନେ କାଟିଲେଣି। ତ ଚାଲ, ମୁଁ ଏବେ ବୁଲି ବୁଲି ଦେଖେଇବି ମୁଁ ଆପଣମାନଙ୍କୁ। ଦେଖିପାରୁଥିବେ, ତଳି ରୁଆ ରୁଇ ଯେବେଠୁ ସରିଲାଣି ସେବେଠୁ ମାନେ ମୁଁ ଆମ ବିଲ ଆଡ଼େ ଯିବାର ନାଁ ଧରିନି। ତ ସେଥିପାଇଁ ମୁଁ ବୋଉଲୋ ପଡ଼ିଯାଇଥାନ୍ତି ଏଇନୁ। ମୁଁ ଭାବିଲି କି ଚାଲ ଟିକେ ବୁଲିକି ପଳେଇ ଆସିବେ ଟିକେ ବିଲ ଆଡ଼େ। ତ ସେଥିପାଇଁ ମୁଁ ଆଜି ଆସିଛି। ମୋ ସାଥିରେ ବି ଚିନୁ ଆଇଛି ଏପଟେ। ଆଉ ସେପଟେ ଆମର ରୁଦ୍ର ସିଏ ଆସିଛି। ଆମେ ଏବେ ଯିବୁ ଆମ ବିଲ। ଆଁ ଉଠିଲା, ତମର ବି ଉଠିଲା, ଆସିବ କାଲି। ତ କାଲି ଆମେ ଯିବୁ, ଯେଉଁ କାଲି କହୁଛି, ଆମେ ଆସିଥିଲୁ ଇଆଡ଼େ ଟିକେ, ମୁଁ ପିଲାକୁ ଡାକିନା ଆଣିଥିଲି, ଚାଲ ଟିକେ ବୁଲିବାଲି ପଳେଇ ଆସିବା। ମୁଁ ବହୁତ ଦିନ ହେଲାଣି, ମାନେ ରୁଆ ରୁଇ ସରିଲାଣି, ଗଛ ଆସିକି ବଢ଼ିକି ଫଳ ହେଇସାରିଲାଣି, ତଥାପି ମୁଁ ବିଲ ଆଡ଼େ ଆସିନଥିଲି। ତ ସେଥିପାଇଁ ମୁଁ ଆସିଛି ଟିକେ ଦେଖିବା ପାଇଁ କେମିତି କ'ଣ ଧାନ ଫାନ ପାଚିଲାଣି କି ନାହିଁ। ସମସ୍ତଙ୍କର ପାଚିକି ଲୋକ ଗୁରେ କାଟିଲେଣି ମୁଁ ଦେଖିଲି। ତ ମୁଁ ଭାବିଲି କି ଚାଲ ଟିକେ ବୁଲିକି ପଳେଇ ଆସିବା, ଧାନ ଫାନ ହେଲାଣି କି କ'ଣ ଟିକେ ଦେଖିଦେଇକିନା ପଳେଇ ଆସିବା। ସେଥିପାଇଁ ମୁଁ ଆସିଥିଲି। ତ ଆଉ କ'ଣ ଡେରି କରିବା, ଚାଲ ବିଲ ଆଡ଼େ ଟିକେ ବୁଲିକି ପଳେଇବା। ବହୁତ ଜୋରରେ ଖରା ହେଉଛି, ଦେଖିପାରୁଥିବେ ଏଇପଟେ ସୂର୍ଯ୍ୟ, ମାନେ ଖରା ମୁହଁକୁ ପଡ଼ିକି ମୁହଁ କଳା ପଡ଼ିଯିବ। ଏମିତିରେ ତ କଳାଟା ଆହୁରି କଳା ପଡ଼ିଯିବ। ତ ଚାଲ ଆଉ ଡେରି କରିବାନି, ଯିବା ଟିକେ ବିଲ ଆଡ଼େ ଦେଖିଦେଇକିନା ଆସିବା। ଆଉ ଧାନ ଫାନ ପାଚିଲାଣି କି ଫଳ ହେଇଛି ନା ହେଇନି, କି ବର୍ଷା ହେଇଥିଲା ମଝିରେ ଥରେ ଯେଉଁ ବାତ୍ୟା ଆସିଥିଲା, ତା ନାଁ ହେଉଛି ଦାନା, ସମସ୍ତେ ଜାଣିଥିବେ। ତ ସେଥିପାଇଁ କାଳେ କ'ଣ ହେଇଥିବ, ମୁଁ ଯାଇନି ତ ବିଲ ଆଡ଼େ ଟିକେ, ମୋ ବୋଉ ସବୁବେଳେ ଯାଏ, ମୁଁ ଯାଇନଥିଲି। ଚାଲ ଆମେ ଟିକେ ଯିବା, ଟିକେ ବୁଲିକି ପଳେଇ ଆସିବା। ତ ଦେଖି ଦେଖାଇ ସମସ୍ତଙ୍କୁ ଦେଖେଇଦେବି। ଆଉ ଭିଡ଼ିଓ ଲାଷ୍ଟ ଯାଏ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଏବେ ଚାଲ ଆମେ ଆଉ ଡେରି କରିବାନି, ଯିବା ଡାଇରେକ୍ଟ ଆମ ବିଲ ଆଡ଼େ ଦେଖା କରି ନାହିଁ ଦେଖିବା ପାଇଁ ନାଇଁ ସିନୁ?
ସାଙ୍ଗମାନେ।
ଯିବା ବିଲ।
କଣ କରୁଛ? ଆଜି ଆମେ ଭିଡିଓ କରି ଆଇଛୁ ତିନି ଜଣ ହେଇଛି। ଆମ ରୁଦ୍ର ଭାଇ ସେ ତ ଡରୁଛନ୍ତି। ଆମେ ସମସ୍ତେ ଭିଡିଓ କରିବୁ, ବିଲ କେମିତି ହେଇଛି ସବୁ କଣ ଦେଖାହବ, କେମିତି କଣ ଭଲ ହେଇଛି, ଖାଲି କଣ ହେଇଛି, କଣ କାଦୁଅ ସବୁ ଦେଖାହବ ସାଙ୍ଗମାନେ।
ହଁ, ଆଉ ଏଇନେ କ'ଣ ଏତେ ଲାଜ କରୁଛି? ଚାଲ ତ ସାଙ୍ଗମାନେ, ଇଏ ଆମର ତା ନାଁ କ'ଣ, ରୁଦ୍ର। ରୁଦ୍ର ବେଶୀ ଲାଜ କରୁଛି, ସିଏ କହୁଛି ମୁଁ ନାଚିବିନି।
ଭିଡିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଜଲ୍ଦି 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 ଲାଇକ୍ 1 ମିଲିୟନ ସେ ଜାଦା କରିଦो।
1 ମିଲିୟନ ସେ ଜାଦା କରିଦବ। ହଁ, ହଉ ଚାଲ ଆମେ ଯିବା ଟିକେ ବୁଲିକି ପଳେଇ ଆସିବା। ସିଆଡ଼େ ହେଉଛି ଆମ ବିଲଟା, ଚାଲ ଯିବା ଆମେ ଟିକେ ଦେଖିକି ପଳେଇ ଆସିବା ଧାନ ହେଇଛି କି ନାହିଁ। କାହିଁ ମସୁରୀ ମସୁରୀ ବଇଛି? ହଉ ଆସ ଆସ ରୁଦ୍ର ପୁଦ୍ର ଚାଲ। ହଁ ଭାଇ, ଇଆଡ଼େ ଆମର ଦେଖିପାରୁଥିବେ ଆସିଚିନି ସିନୁକୁ ଆଉ ରୁଦ୍ର। ଆମେ ଯାଉଛୁ ଏବେ ଚାଲି ଚାଲି।
ଯାଉଛୁ ଆମେ ବୁଲିକି ନାଇଁ ଆଇବୁ, ଦେଖିବା କେତେଟା କଙ୍କଡ଼ା ଧରୁଛି।
ଆମେ କ'ଣ ମାଛ ମାରି ଆଇଛେ ନା କ'ଣ କଙ୍କଡ଼ା ଧରିବା? ନାଇଁ, ଆମେ ବିଲ ଦେଖିବା।
ଆଗେ ଯୋଉ ବଡ ବଡ କଙ୍କଡ଼ା ଧରିବା ତାକୁ ନେଇକି ନା।
ତ ଚାଲ ଏବେ ଆମର ଏଇପଟେ ଏଣ୍ଟ୍ରିଟା କରିଦେବା। ଦେଖିପାରୁଥିବେ ଏଇପଟେ ଆମର ଏଣ୍ଟ୍ରି ହେଇଗଲା। ଏଇପଟେ ଦେଖିପାରୁଥିବେ ଧାନ କୋଉ ଭଳିଆ ହେଇଛି, ଦାନା ମୁଣ୍ଡ ଖରାପ ଦାନା ହେଇଛି, ବଢ଼ିଆ ଦାନା ହେଇଛି। ହଁ ନା ରେ ଖୁସି।
ସବୁ ଉଠେଇ ଦେଇଛି ଯେ କଣ କରିବେ କେଜାଣି, ସବୁ ଦାନା ଯୋଉ ସମସ୍ତେ ଘରେ ଲୁଚୁଛନ୍ତି। ଆମେ
ଦାନା ବାତ୍ୟା ହେଡ଼େ ଆଉ ଗୋଟେ 5ରେ କୁଆଡ଼େ ବାତ୍ୟା ହେଉଛି ବୋଲି ମୁଁ ଶୁଣିଲି, ସମସ୍ତେ ବି ଜାଣିଥିବେ 5ରେ ଦାନା ବାତ୍ୟା ହେଉଛି। ତ ଚାଲ ଏପଟେ ଆଗରୁ ଆସିଥିଲେ ଦେଖିଥିବେ କି କେତେ ପାଣି କେତେ କାଦୁ ଥିଲା। ଦେଖିଥିବେ ଆଣ୍ଠୁ ଆଣ୍ଠୁ ପାଣିରେ ବି ମୁଁ ତଳି ମାରୁଥିଲି। ତଳି ତ ଆପଣମାନେ ଜାଣିଥିବେ କି ତଳି ମରା ହୁଏ, ପାଣି ନଥିଲେ ବି ତଳି ମାରି ହେବନି। ଇଆଡ଼େ ସାପ ଫାପ ବି ଅଛନ୍ତି। ଦିନେ ରାତିରେ ହଳ ଧରା ହେଉଥିଲା, ଆମେ ଆସିଥିଲୁ ମୋ ଭାଇ ହରିକା, ସେ ଗୋଟେ ସାପ କୁଦେଇକି ପଳେଇଥିଲା, ଜାଣିପାରିନଥିଲା। ରାତିରେ ହଳ ଧରିଲେ ଏଇ ଅବସ୍ଥା, ସାପ ବେଙ୍ଗ କଣ୍ଟିଆ କେତେ କ'ଣ ଆସିଯିବ, କୁଦେଇ କୁଦେଇ ପଳେଇବ, କେତେ ସେ କାମୁଡ଼ିଦେବ କି ଜାଣିହେବନି। ରାସ୍ତା ବାଇଗଣ ରାସ୍ତାଘାଟ ନଟି ହେଇଯାଇଛି, କେଉଁ ପଟେ ଯିବା ମୁଁ ଜାଣିପାରୁନି। ଧାନ ହେଇଛି କେମିତି ଏଇପଟେ, ବଢ଼ିଆ ହେଇଛି ଧାନ ଗୁଡ଼ା ନା ରେ, ପୁରା ଫଳ ମୁଣ୍ଡ ଖରାପ।
ଏଇପଟେ ତ ଆମର ଖାଲି ବେଶୀ ଅଛି, କ'ଣ କହିଲୁ ଚିନୁ, ଯୋଉ ସିନୁ, ଖାଲି ନାଜୁକୁରି ଦେଖୁନୁ, ଏରା ଆଭେଲେବଲ୍ ନାଜୁକୁରି ଛୁଇଁ ଦେଲା ପରେ ତମ ଆଡ଼େ ସମୟ ଅଛି କି ନାହିଁ ଦେଖ। ଏଇଠି ମୁଁ ଆପଣମାନଙ୍କୁ ଗୋଟେ ଯାଦୁ ଦେଖେଇବି। ସିନୁ, ଗୋଟେ ଯାଦୁ ଦେଖେଇବୁ ରହ। ଆଉ ଜାଣିଛୁ ଯେ, ଆମେ ଜାଣିଛୁ ଯେ ଏଇଠି ସମସ୍ତେ ଜାଣିନଥିବେ କାଳେ, ମୁଁ ଦେଖେଇ ଦେବାକୁ ଚାହୁଁଛି। ଆସିଲେ ଏଇଟାକୁ ଛୁଇଁବୁ ଟିକେ। କୋଉଟା ଛୁଇଁବା? ଏ ତ ଶୋଇ ସାରିଲାଣି। ନାଇଁ ନାଇଁ, ଏଇଟା ଛୁଇଁବାକୁ ପଡ଼ିବ। ହଁ, ଛୁଇଁଦେଲୁ। ଦେଖ, ଶୋଇ ପଡ଼ିଲା ସାଙ୍ଗେ ସାଙ୍ଗେ। ସମସ୍ତେ ଜାଣିଥିବେ କି ନାଜ କରି ଟିକେ ଲାଜ କରେ, ସମସ୍ତେ ଜାଣିଥିବେ। ଆଉ ସେଥିପାଇଁ ଏଇଆଡ଼େ ଏପଟେ ବି ଖାଲି ଧାନ, ଯୁଆଡ଼େ ଗଲେ ଖାଲି ଧାନ। ଏଇନକା ତ ଧାନ ସିଜିନ୍ଟା, ଆଉ ଧାନ କରିବେନି ଆଉ କ'ଣ କରିଥାନ୍ତେ? ହରଡ଼ ନା ମୁଗ? ବୋପା, ଏଇପଟେ ଦେଖିପାରୁଥିବେ କେତେ ଜୋରେ ନାଜୁକୁରି ଅଛି ପ୍ରବଳ। ଏ କେଉଁ ପଟେ ବାଟ ମୁଁ ତ ଜାଣିପାରୁନି, ମୋର ତ ମନେ ପଡ଼ୁନି। ସିନୁ, କୁଆଡ଼େ ଗଲୁ? ଆମ ବିଲଟା ସେପଟେ, କେଉଁ ଏଇପଟେ ଯଦି ଯାଇ ହେବନି ତ ହରଡ଼ ଫରଡ଼ ରହିଛି, ସେପଟେ ଯିବାକୁ ପଡ଼ିବ ବୁଲି ବୁଲି। ଚାଲ ଚାଲ ଚାଲ। ପୁଣି ଥରେ ପିଲାମାନଙ୍କୁ ମୁଁ ଆଣିକି ଏଇଟା ହଇରାଣ କରୁଛି। ସିଆଡ଼େ ଯାଅନି, ଏଇପଟେ ଫେର। ଏଇପଟେ ଫେର। ଏଇପଟେ ଗୋଟେ ଚକା ମାନେ ଟ୍ରାକ୍ଟର ଯାଇକି ହୁଡ଼ା ହେଇଯାଇଛି ପୁରା ଖାଲ, ଖାଲ ଭିତରେ କିଛି ଉଠିନି। ବାଇଗଣ ନା ପିଆଜ ହେଇଥିବ, ରସୁଣ। ଗାଇସ୍, ଦେଖିପାରୁଥିବେ ମୁଁ ଏବେ ଆସୁଥିଲି ଏଇ ହୁଡ଼ା ପଟେ ଦେଇକିନା, ଏଇ ହୁଡ଼ା ପଟେ ଏଇପଟେ ଗୋଟେ ସାପଟେ ପଡ଼ିଲା ଜଷ୍ଟ ସାଙ୍ଗେ ସାଙ୍ଗେ। ଦେଖିପାରୁଥିବେ ଏଇ ଭିତରେ ଗଲା ଏଇଟା ସାପଟା, ମୁଁ ଭାବୁଛି ମାଟି ବିରା ସାପଟା ଏଇ ଭିତର ଆଡ଼େ ପଳେଇଗଲା, ଜଣାପଡ଼ୁନି। ଦେଖିବା। ହଁ ମା, ସାପଟା ମୁଁ ଭାବିଲି ବୋଧେ କାମୁଡ଼ି କୁମୁଡ଼ା ଦେବ। ତ ଏଇପଟେ ଦେଖିପାରୁଥିବେ କି ଯେମିତିକି ବିଲ ଫିଲ କାମ ହେଲେ ସବୁ ହୁଡ଼ାରେ ଆସିକି ଲଗା ହୁଏ ହରଡ଼, ସେଥିପାଇଁ ଏଇଠି ହରଡ଼ ଫରଡ଼ ସବୁ କିଛି ଲାଗିଛି। ହରଡ଼ ଗୁଡ଼ାକ କ'ଣ ବଡ଼ ବଡ଼ ହେବା କଥା, କ'ଣ ଧାନ ସରିଲେ ବଡ଼ ବଡ଼ ହେବ କି ସିନୁଆ? ଇଏ ହେଉଛି ଆମ ବିଲ, ଦେଖିପାରୁଥିବେ। ତ ଗାଏସ୍, ମୁଁ ଆସିଯାଇଛି ଆମ ବିଲ ପାଖକୁ ପୁରା ଡାଇରେକ୍ଟ। ଆପଣମାନଙ୍କୁ ଦେଖେଇଥିଲି ଏଇ ବିଲରେ ଆମର ତଳି ରୁଆ ହେଇଥିଲା, ଏଇ ବିଲରେ ଆମେ ତଳି ମାରୁଥିଲୁ। ଆଉ ମୂଲିଆ ତ ଏଇ ବର୍ଷ କେହି ମିଳିଲେନି, ସେଥିପାଇଁ ଆମେ ନିଜେ ନିଜେ ମୋ ଭାଇ, ମୁଁ, ମୋ ବୋଉ, ମୋ ବାପା ମିଶିକି ମାରୁଥିବାର ଆପଣମାନେ ନେକ୍ସଟ ଭିଡ଼ିଓରେ ମୋର ଦେଖିଥିବେ, ପର ଭିଡ଼ିଓରେ। ତ ଏଇ ବିଲରେ ହିଁ କରାହେଇଥିଲା ଆମର ସେପଟେ। ହଁ, ମନେ ଅଛି ନା ନାଇଁ? ଏଇପଟେ ଖଜୁରୀ ଗଛ ଯେମିତି ଅଛି ସେମିତି ଖଜୁରୀ ଗଛ କିଛି ଥିଲା। ଆଉ ସେଥିପାଇଁ ମୁଁ ଏଇଟାକୁ ଆସିଛି ଦେଖିବା ପାଇଁ ମୁଁ ଆପଣମାନଙ୍କୁ ଧାନ ହେଇଛି କି ନାହିଁ। ତ ଦେଖିପାରୁଥିବେ ଧାନ ହେଇଛି, ହେଲେ ପାଚିନି, ଆଉ କିଛି ଦିନ ପରେ ପାଚିବ। ଆଉ ସେପଟେ ବି ଆମର ବିଲଟା, ସେପଟେ ସେଇପଟ ବିଲ ବି ଆମର। ଆଉ ହେଇ ଆଗରେ ଗୋଟେ ବିଲ ଅଛି, ଆଉ ସେଇ ଆଡ଼େ ଗୋଟେ ବିଲ ଅଛି, ଦୁଇଟା, ଗୋଟେ ଛୋଟ ଗୋଟେ ବଡ଼। ସେଟା ମୁଁ ଏମିତି ଯାଇପାରିବିନି କାହିଁକିନା ମୋ ପାଖରେ ଟାଇମ୍ ନାହିଁ। ତ ବହୁତ କିଛି କାମ ବାକି ଅଛି ଘରେ, ତ ସେଥିପାଇଁ ବେଶୀ ବାଟ ଯିବାନି। କେଉଁଥିରେ ନଟି ବି ନଟି ପ୍ରବଳ ହେଇଯିବେ, ସିଆଡ଼େ ଯାଇ ହେବନି। ଏରାକର ତ ପାଣି ମରିନି ଆଜାକେ, ପାଣି କେବେ ମରିବ? ଧାନ ଶୁଖିଲା ପରେ, ପାଣି ସବୁ ମରିଗଲା ପରେ ଇଏ ସବୁ ପାଚି ଯାଇଥିବ, ସେତେବେଳେ ଆମେ ସବୁ ଏରାକୁ ଟିକ୍ ଟିକ୍ ଖନ ବନ କରିକି କାଟିବୁ ନା କ'ଣ କହୁଛି ସିନୁ? ତୁ ଏ ବର୍ଷ ଟିକେ ତମର ତ ହେଇଠି ଅଛି ଧାନ।
ହଁ, ଆମେ କର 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 କାଟିବୁ।
କର କର କରି କାଟିବୁ। ଚାଲ ହେ ଆଗଆଡ଼େ ଚାଲ। ତ ଦେଖିପାରୁଥିବେ ଇଏ ହେଉଛି ଆମ ଧାନ। ମୁଁ ଭାବିଥିଲି କି ଆମ ବିଲରେ ଧାନ କିଛି ହେଇନଥିବ। ମୋ ବୋଉ କହୁଥିଲା କି ଧାନ କିଛି ହେଇନି, ସେଥିପାଇଁ ଭଲ ଲାଗିଲାନି। ସେଥିପାଇଁ ମୁଁ କହିଲି ଚାଲ ଟିକେ ବୁଲିକି ପଳେଇ ଆସିବା, କେମିତି କ'ଣ ଧାନ ହେଇଛି କି ନାହିଁ ଦେଖିକି ପଳେଇ ଆସିବା। ତ ମୁଁ ଆସିଲା ବେଳେ ଦେଖିଲି କି ଭଲ ଲାଗିଲା ଟିକେ, ଧାନ ହେଇଛି। ହଁ, ହେଇଛି, ଧାନ ହେଇଛି। ଦେଖନ୍ତୁ ଏଇଠି ସମସ୍ତଙ୍କୁ ଦେଖିଦେଉଛି ଧାନ ହେଇଛି ନା ନାହିଁ। ଦେଖିବା ବାହାରିଲା ବେଳେ ଜଣା ପଡ଼ିବ। ଆଉ ଓ ବଢ଼ିଆ ଲାଗୁଛି, ଫୋକସ୍ ହେଇଯାଇଛି। ଦେଖିପାରୁଥିବେ ଧାନ କୋଉ ଭଳି ହେଇଛି। ଏଇଟା ହେଉଛି ଆମ ବିଲ, ଦେଖିପାରୁଥିବେ। ଓ ବଢ଼ିଆ ଲାଗୁଛି। ଏଇଟା ଆମର ଖଜୁରୀ ଗଛ, ଏଇଠି ଖଜୁରୀ ଗଛ ଦୁଇଟା ଅଛି। ଏହା ସବୁ ବର୍ଷ ନିକେଇ ନିକେଇ ଏ ତଳଟାକୁ ଛାଇ ପଇଲା ମାନେ ସେମିତି ଗଛ ଯାହାର ଥିବ ବି ସେଇଟା ହାଣିବା କମ୍ପଲସରି ନିହାତି ଦରକାର, କାହିଁକିନା ଛାଇ ପଇଲେ ବିଲରେ ଧାନ ଭଲସେ ହେବନି ବୋଲି ମୁଁ କୁଆଡ଼େ ଶୁଣିଥିଲି। ଆମର ହାଣା ହେଇଯାଇଥିଲା ନାହିଁ ମୁଁ କହିପାରିବିନି, ହେଲେ ହାଣିବା ପାଇଁ କୁହା ହେଇଥିଲା ବାପାକୁ, ହାଣି ନାହାନ୍ତି ବୋଧେ, ଆଉ ରହିଯାଇଛି ସେଥିପାଇଁ। ତଥାପି ଏଇପଟେ ସିଏ ମଝିରେ ଟିକେ ଟିକେ ଧାନ ନାହିଁ, ଦେଖିପାରୁଥିବେ, ଦେଖାଯାଉଛି କି ନାହିଁ? ସେପଟେ ଧାନ ନଥିଲା ଭଳିଆ ମୋତେ ଦେଖାଯାଉଛି। ହଁ, ନାହିଁ ବୋଧେ। ଇଆ ଗୋଟା ଯାକ ଦେଖିବ ଖାଲି ଧାନ। ଧାନ ସରିଲା ପରେ ଯିଏ ଯାହା ହରଡ଼ ତ ଲାଗିଛି, ଏଇଠି ଲାଗିଛି କ'ଣ କି କ'ଣ ଗୋଟେ କେଉଁ ଡାଲି ଗୋଟେ ଲଗା ହୁଏ, ଚଣା ଗଛ କିଏ ରୁହନ୍ତି, ଆମର କେବେ ରୁଆ ହେଇନି। ତ ଦେଖାଯାଉ ଏଇ ବର୍ଷ କ'ଣ ହେଉଛି।
ସାଙ୍ଗମାନେ, ଆମର ବି ରୁଆ ହେଇଥିଲା ଯେ ଦିନେ ଆମର ଚୋରି କନା ଲୋକର ନେଇଯାଉଥିଲେ, ସେଠୁ ଆମେ ଜଗିବୁ ଏଇ ବର୍ଷ ଚଣା ରୁଇଲେ।
ନହେଲେ ଡବା ଆଣିକି ବାଡ଼େଇବ ଢକ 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 କରିକି।
ହଁ।
ଆଇବ ତା ପିଚାରେ ରକେଟ ଛାଡ଼ି ଦିଆ।
ପିଚାରେ ରକେଟ ଛାଡ଼ିଦେବ କହୁଛି, କେହି ଆସିବେନି ତାଙ୍କ ବିଲକୁ ଚୋରି କରି, ନହେଲେ ପିଚାରେ କ'ଣ ଛାଡ଼ିଦେବ?
ରକେଟ।
ରକେଟ ବାଣ ଉଡ଼େଇକି ଉପରକୁ ଛାଡ଼ି ଦିଆହବ। ହେଲା, ସମସ୍ତେ ସତର୍କ ବାଣୀ ହେଇକି ରହନ୍ତୁ। ମତେ ବାତ୍ୟାକୁ ବି ଘରୁ ବାହାରନ୍ତୁ ନାହିଁ, ଆଉ ଉଡ଼େଇ ନେବ ନହେଲେ। କି ବାତ୍ୟା ନା ଗୋଟେ ନୂଆ ବାତ୍ୟା ହେଉଛି, ନା ଜାଣିଛୁ କି? ନା ଜାଣିଛୁ? ବାତ୍ୟା ନାଁଟା ଜାଣିଛୁ? କାଳେ ଜାଣିଥିବୁ, କହୁନୁ। ବାଇଗଣ ଜାଣିନୁ ତାହେଲେ ନାଇଁ କି? ହଉ ଛାଡ଼, କ୍ୟାନସେଲ୍। ଓହୋ, ତ ଗାଇସ୍, ତ ବିଲ ଆମର ଦେଖିଦେଲେ ଧାନ ହେଇଛି, ଆଉ ସିଆଡ଼େ ଗୋଟେ ବିଲ ଅଛି, ମୁଁ ଇଆଡ଼େ ଯାଇପାରିବିନି ଏବେ। ଆଉ ରୁଦ୍ରକୁ ଦେଖିପାରୁଥିବେ, ସେପଟେ କ'ଣ ଚୋରକ ଭଳିଆ ସେପଟେ ଡୁଙ୍ଗୁଛି, ଇଆଡ଼େ ଲୁଚି ପଇଲା ସେଠି। ରୁଦ୍ର ଟିକେ ମୁଣ୍ଡ କାଢ଼ିଲୁ। ହଁ, ଦେଖିପାରୁଥିବେ ଏଇଠି ରୁଦ୍ର ମୁଣ୍ଡ କାଢୁଛି, ସେଇଠି ତଳେ ଲୁଚି ପଡ଼ିଛି। ନା ରେ ସିନୁ, ରୁଦ୍ର ମୁଣ୍ଡ କ'ଣ ଲୁଚଉଛି କ'ଣ ପାଇଁ? ତ ଚାଲ, ଆଉ ବେଶୀ ଡେରି କରିବାନି। ତ ସମସ୍ତେ ଦେଖିପାରିଲେ ଆମ ବିଲରେ ଧାନ ଫାନ କିଛି ହେଇଛି। ତ ପୁଣି ଥରେ ନେକ୍ସଟ ଭିଡ଼ିଓ, ଆଉ ଗୋଟେ ଭିଡ଼ିଓ ୟା ପରେ ଆଣିବି, ଧାନ ପାଚିଲା ପରେ, ଧାନ ପାଚି ଯାଇଥିବ, ତାପରେ କଟା ହେଲା ବେଳେ ମୁଁ ଆସିବି, ମୁଁ ନିଜେ କାଟିବି। ମୁଁ ଭାବୁଛି କି ଏଇ ବର୍ଷ ଧାନ ପୁରା ମୁଁ ଚାଞ୍ଛିକି କାଟିଦେବି, ଏଇ ଗୋଟାକ ବିଲ ମୁଁ ଏକଲା କାଟିବି। ମୁଁ ସମସ୍ତଙ୍କୁ ଭିଡ଼ିଓରେ ଦେଖେଇଦେବି। ଆଉ ଭିଡ଼ିଓଟି ଭଲ ଲାଗିଥିଲେ କ'ଣ କରିବେ କହିଦେଇଥା।
लाइक और सब्सक्राइब शेयर करेंगे। जल्दी जल्दी इतना कितने गुरे लाइक कर दियो।
ଇତିନା କେତେ ଗୁରେ ଲାଇକ୍ କରିଦିଅ ଦିଅ। ହଁ। ତ
ଜଲ୍ଦି ଯେମିତି 5 ଲକ୍ଷଠୁ ଆଗୁଆ ଯିବ।
5 ଲକ୍ଷ ଭ୍ୟୁ ଯିବ ନା କ'ଣ କହୁଛୁ?
5 ଲକ୍ଷଠୁ ଅଧିକା ଯିବ।
5 ଲକ୍ଷଠୁ ଅଧିକ ଭ୍ୟୁ ଯିବ ସେ କହୁଛି। ଆଉ ମୋ ଚ୍ୟାନେଲ୍ ତ ଯେଉଁମାନେ ସବସ୍କ୍ରାଇବ୍ କରୁଛନ୍ତି ସେମାନେ ପୁଣି ଥରେ କାଟି ଦେଉଛନ୍ତି, ମାନେ ବଢ଼ି ଯାଉଛି, ପୁଣି ଥରେ କାଟି ଦେଇକି କମେଇ ଦେଉଛନ୍ତି, ମନ ଭଲ ଲାଗୁନି। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଏବେ ରହିଲି, ଟାଟା, ବାଏ ବାଏ, ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ।
I ବାଇଗଣ।
ଏତିକି ବାଇଗଣ। ତ ଚାଲ, ଆମେ ଆଉ ଡେରି କରିବାନି, ଯିବା ଘରକୁ, ଗାଧେଇ ପାଧେଇକି ଖାଇବା, ଶୋଇବା, ଆଉ କିଛି କାମ ନାହିଁ। ହଁ ନା ସିନୁ? ହଉ ଚାଲ,